ତ ନମସ୍କାର ବନ୍ଧୁ, ଆଜି ଲଘୁଚାପ ଯୋଗୁଁ ଏଇ 7 ଦିନ ଯାଏଁ ବର୍ଷା ଲାଗି ରହିବ। ତ ଚାଲନ୍ତୁ ଜାଣିବା ଡିଟେଲ୍ ସହିତ। ଆଜି 9 ଜିଲ୍ଲାରେ ଛେଚିବ ବର୍ଷା। ତ ଏହି ଲଘୁଚାପ ପ୍ରକାଶ ପ୍ରଭାବରୁ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ। କେଉଁ କେଉଁ ଜିଲ୍ଲା ହେବ, ଚାଲନ୍ତୁ ଡିଟେଲ୍ ସହିତ ଜାଣିବା। 7 ତାରିଖ ଯାଏଁ ଲାଗି ରହିବ ବର୍ଷା ଓ 3 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଯାହାଦ୍ୱାରା କି ଏହି 3 ଜିଲ୍ଲା ବସିବା ବେଳେ ଲୋକ ବାହାରକୁ ବାହାରି ପାରିବେ ନାହିଁ। ବିଜୁଳି ସହ ଘଡ଼ଘଡ଼ି ମଧ୍ୟ ଜୋରଦାର ହେବାରେ ଲାଗିଛି। ତ ଏହା ରେଡ୍ ୱେଲ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି, ଯାହାଫଳରେ କି ମୁକାବିଲା ପାଇଁ ସଜାଗ ରହିବାକୁ ମଧ୍ୟ ପ୍ରଶାସନ ମଧ୍ୟ ନିର୍ଦ୍ଦେଶ ଦେଇଛି। ତ ଘଡ଼ଘଡ଼ି ମଧ୍ୟ ହେଇପାରେ, ବର୍ଷା ମଧ୍ୟ ପ୍ରବଳ ଜୋରେ ହେଇପାରେ। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପ୍ରତ୍ୟେକ ଲୋକଙ୍କୁ ସଚେତନ ଜାରି କରାଯାଇଛି। ଚାଲନ୍ତୁ ଜାଣିବା ଏହି 3ଟି ଜିଲ୍ଲା କେଉଁ କେଉଁ ଜିଲ୍ଲାରେ ଅଛି। ତ ଦେଖିପାରୁଥିବେ, ଲେଖା ହେଇଛି କି ପଶ୍ଚିମ ବଙ୍ଗୋପସାଗର ଏକ ଲଘୁନ ଉତ୍ତର ପଶ୍ଚିମ ପଶ୍ଚିମବଙ୍ଗର ଉପକୂଳରେ ସକ୍ରିୟ ଥିବା ସୁଦୃଢ଼ ଲଘୁଚାପ ପ୍ରଭାବରେ ରାଜ୍ୟରେ ବ୍ୟାପକ ବର୍ଷା ଜାରି ରହିଛି। ତେଣୁ ଗତ 2 ଦିନ ହେବ ଧରି ବର୍ଷା, ଲଗାଣ ବର୍ଷା ଜାରି ରହିଛି। ତ ଏହି ପ୍ରଭାବରେ ସାଧାରଣ ଜୀବନଯାପନ ମଧ୍ୟ ଅସୁବିଧା ଭୋଗିଛନ୍ତି। ପ୍ରତ୍ୟେକ ସ୍ଥାନରେ ନଦୀ ଯୋଗୁଁ ମଧ୍ୟ ସମସ୍ୟା ଦେଖାଯାଇଛି। ଅନ୍ୟପଟେ ଆସନ୍ତା 7 ତାରିଖ ଯାଏଁ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତ ଏହାକୁ ଅନୁଧ୍ୟାନ କରି କେନ୍ଦ୍ର ସୂଚନା ଦେଇଛି କି ଅନୁଯାୟୀ ଗତ 33 ଘଣ୍ଟା ମଧ୍ୟରେ ଗଞ୍ଜାମ ଛତ୍ରପୁରରେ ସର୍ବାଧିକ 138.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାଫଳରେ କି ଏହି ସର୍ବାଧିକ ମଧ୍ୟ ବର୍ଷା ହୋଇପାରେ। ତ ଏହାକୁ ରାଜ୍ୟ ସରକାର କହିଛନ୍ତି ମିଲିମିଟର ମଧ୍ୟ ବର୍ଷା ହେଇଛି। ତ ଏତେ ବ୍ୟତୀତ ମଧ୍ୟ ଅନେକ ରାଜ୍ୟରେ ପ୍ରବଳ ବର୍ଷା ହେଇଛି, ଯେମିତି ନୟାଗଡ଼ ଆଉ ସୁନ୍ଦରଗଡ଼ ମଧ୍ୟ ଏହି 3ଟି ଜିଲ୍ଲା ବର୍ଷା ପ୍ରବଳ ହେବ। ତ ଏହି ବର୍ଷା ଜଳରେ ମଧ୍ୟ ଏବେ କପିଳାସରେ ଭୂସ୍ଖଳନ ମଧ୍ୟ ଦେଖାଯାଇଛି, ଯାହାଦ୍ୱାରା କି ପ୍ରବଳ ବର୍ଷା ଯୋଗୁଁ ଏହି କପିଳାସରେ ଲୋକମାନେ ଆସୁଥିବା ଯୋଗୁଁ ସେମାନଙ୍କୁ ବହୁତ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ରାଜ୍ୟ ସରକାର, ସେମାନେ ମଧ୍ୟ ଏହି ଅସୁବିଧା ମଧ୍ୟ ଫସିକି ଅଛନ୍ତି। ତେଣୁ ଜାଣିବା କ'ଣ, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ପ୍ରସିଦ୍ଧ ଶୈବପୀଠ କପିଳାସଠାରେ ବର୍ଷା ଯୋଗୁଁ ଭୂସ୍ଖଳନ ମଧ୍ୟ ଦେଖାଦେଇଛି। ତ ଏହି କପିଳାସ ପାହାଡ଼ ଉପରକୁ ଯାଉଥିବା ବାରବାଙ୍କ ରାସ୍ତାରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଦୃଶ୍ୟ। ଲାବଣ ବର୍ଷା, ଲଗାଣ ବର୍ଷା ଯୋଗୁଁ ଏହାର ଫଳରେ ଭକ୍ତ ପୀଠରେ ଥିବା ବାବାଙ୍କ ରାସ୍ତାରେ ମଧ୍ୟ ପ୍ରଥମ ବାଦେଫର ଡାହାଣ ପାର୍ଶ୍ୱରେ ଥିବା ପାହାଡ଼ ଧସିବା ଯୋଗୁଁ ଏହି ପ୍ରଭାବ ଏକ ବଡ଼ ଗଛ ଉପରେ ମଧ୍ୟ ପଡ଼ିଛି, ଯାହାଫଳରେ ଏହି ରାସ୍ତା ମଧ୍ୟ ରଫ୍ ପାଇଛି। ତ ଏହି ଉପରେ ଥିବା ଯାହା ଯୋଗୁଁ ପ୍ରାୟ ଅପରାହ୍ନ 2 ଘଣ୍ଟା ଠାରୁ ପ୍ରାୟ 2 ଘଣ୍ଟା ଧରି ଏହି ମନ୍ଦିରକୁ ଯିବା ଆସିବା ମଧ୍ୟ ବନ୍ଦ କରାଯାଇଥିଲା ବା ଚଳପ୍ରଚଳ ବାଧାପ୍ରାପ୍ତ ମଧ୍ୟ ହୋଇଥିଲା, ଯାହାଫଳରେ କି ଏହି ଗନ୍ଦିଆ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଉପରୁ ଉକ୍ତ ଗଛ ହଟାଇ ଦେଇ ସଫା କରିଥିଲେ। ତାପରେ ସ୍ୱାଭାବିକ ଭାବେ ଲୋକମାନେ ଯିବା ଆସିବା ଯାତ୍ରା ମଧ୍ୟ କରୁଥିଲେ। ଧସିବାର ବାରବାଙ୍କ ରାସ୍ତା ମଧ୍ୟ ଆଘାତପ୍ରାପ୍ତ ହୋଇଛି, ଯାହାଫଳରେ କି ଅନେକ ଲୋକ ସୁସ୍ଥ ହେବାର ସମ୍ଭାବନା ରହିଛି। ତା ଆଉ ଏକ ବଡ଼ ଖବର ଆସିଛି ରାଜ୍ୟ ତରଫରୁ ନା କଣ, ରାଜଧାନୀ ଡ୍ରେନ୍ରେ ଭାସିଗଲେ ଯୁବକ। ତ ଆପଣମାନେ ଜାଣିଥିବେ କି ଏଇ ବର୍ଷା 2-3 ଦିନ ଯେଉଁ ଲାଗି ରହିଥିଲା, ତାପରେ ବହୁତ ସାରା ଅସୁବିଧା ମଧ୍ୟ ଦେଖିବାକୁ ମିଳିଛି। ଏବେ ରାଜଧାନୀରେ ମଧ୍ୟ ଦେଶ ଅସୁବିଧାର ସମ୍ମୁଖୀନ ଦେଖିବାକୁ ମିଳିଛି, ଯେପରିକି କିଛି ଲୋକ ଏବେ ଗୋଟେ ଲୋକ ନାଁରେ ପଡ଼ିକି ନିଖୋଜ ହେଇଛନ୍ତି, ତା ମଧ୍ୟ ଏବେ ରେସ୍କ୍ୟୁ ଚାଲିଛି। କେଉଁ ଲୋକ କେଉଁ ଜାଗାରେ ସେ ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରେସ୍କ୍ୟୁ ଦେଲା ପରେ, ସେମାନେ ଆସିଲା ପରେ ଜଣାପଡ଼ିବ କି ଲୋକ ମିଳିଲେ ଜଣାପଡ଼ିବ କି କେଉଁ ଜାଗାର କେଉଁ ଲୋକ ସେ, କଣ ପାଇଁ ଏଠିକି ଆସିଥିଲେ କି କ'ଣ ତାଙ୍କ ଅସୁବିଧା ଥିଲା, ସେ ନାଁରେ ପଶି ଯାଇଥିଲେ, ଯାହାଫଳରେ କି କୌଣସି ପତ୍ତା ମିଳିନାହିଁ। ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ସ୍ଥଗିତ ରଖାଯାଇଥିଲା, ଯାହାକି ଆଜି ସକାଳେ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଜି ଏହି ଘଟଣାକୁ ନେଇ ରାଜଧାନୀ ତୀବ୍ର ଅସନ୍ତୁଷ୍ଟ ମଧ୍ୟ ପ୍ରକାଶ ପାଇଛି। ତ ସରକାର କହିଛନ୍ତି କି ପ୍ରତ୍ୟେକ ଲୋକ ମଧ୍ୟ ଏଥିରେ ଦାବି କରିଛନ୍ତି କି ନାଳ ନର୍ଦ୍ଦମା ସଫା ହଉ। କିପରି ସରକାର ଏହାର ଦାୟିତ୍ୱ ନେଉନାହାନ୍ତି ଯେ ଯାହାଦ୍ୱାରା କି ଏବେ ନାଳ ନଦୀ ଫୁଲିକି ପ୍ରାୟତଃ ରାସ୍ତା ଉପରେ ମଧ୍ୟ ପାଣି ଚାଲିଛି, ଆପଣମାନେ ମଧ୍ୟ ଦେଖିଥିବେ। ତ ଏହି ପାଣିକୁ ସଫା କରିବା ଦ୍ୱାରା, ନାଳ ନର୍ଦ୍ଦମା ସଫା କରିବା ଦ୍ୱାରା ପାଣି ବୋହିଯିବ, ଯାହାଦ୍ୱାରା କି ଏତେ ଅସୁବିଧାର ସମ୍ମୁଖୀନ ମଧ୍ୟ ନ ହେବ। ତ ଏହାକୁ ଆଖି ରଖି ରାଜ୍ୟ ସରକାରଙ୍କୁ ମଧ୍ୟ ଲୋକ ନିନ୍ଦୁଛନ୍ତି କି ଏହାର ସଫା କରିବା ନିହାତି ଆବଶ୍ୟକ ବୋଲି ମଧ୍ୟ ଲୋଡ଼ିଛନ୍ତି। ଦେଖାଯିବ ଆଗକୁ ଆଗ ଦିନରେ କିଏ ସଫା ହେଉଛି କି ନାହିଁ, ତା ମଧ୍ୟ ଆଗକୁ ଜଣାପଡ଼ିବ। ଚାଲନ୍ତୁ ଆଜି ଡିଟେଲ୍ସ ସହିତ ଜାଣିବା କି ଆଉ ଗୋଟେ ବଡ଼ ମଧ୍ୟ ଖବର ଆସିଛି ରାଜ୍ୟ ସରକାରଙ୍କ ତରଫରୁ କ'ଣ ନା E20 ପେଟ୍ରୋଲକୁ ଦେଶ ସାରା ନା ନା ମଧ୍ୟ କହିଛନ୍ତି। ତ ଇଥାଇଲ ଥିବା ପେଟ୍ରୋଲରେ ଲୋକମାନେ ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି, ଯାହାଦ୍ୱାରା କି ଭାରତ ଠାରୁ E20 petrol ନେବାକୁ ମନା ମଧ୍ୟ କରିଛନ୍ତି ଭୁଟାନ, ଯାହାଫଳରେ କି ଫ୍ୟୁଲ୍ ପମ୍ପ ଜାମ୍ ଓ ଇଞ୍ଜିନ୍ ଜାମ୍ ମଧ୍ୟ ଲାଗୁଛି କଳଙ୍କି।
ତ ଏହାକୁ ମାଇଲେଜ କମୁଥିବା ନେଇ ପେଟ୍ରୋଲିୟମ ମନ୍ତ୍ରୀ ମଧ୍ୟ ଏହାକୁ ତୈଳ କମ୍ପାନୀ ମୁଖ୍ୟଙ୍କୁ ସ୍ୱାକ୍ଷର ଭାବେ ଚିଠି ଲେଖିଛନ୍ତି କି ଏହା ମଧ୍ୟ ଅସୁବିଧା ଓ ସୁବିଧା କ'ଣ, ତା ଡିଟେଲ୍ସ ମଧ୍ୟ ଜାଣିବା ପାଇଁ। ଯାହା ଡିଟେଲ୍ସ ସହିତ ଜାଣିବା, ରାଜ୍ୟ ସରକାର ଏଇ E20 ପେଟ୍ରୋଲକୁ କ'ଣ ପାଇଁ ସୁବିଧା ଦେଇଛନ୍ତି। ତ ସାରା ରାଜ୍ୟରେ ଏବେ E20 ପେଟ୍ରୋଲକୁ ବା ଇଥାଇଲ ପେଟ୍ରୋଲକୁ ନେଇ ବିବାଦ ମଧ୍ୟ ତୀବ୍ର ହେବାରେ ଲାଗିଛି। ଗୋଟିଏ ପଟେ ଲୋକମାନେ ଅଭିଯୋଗ କରୁଛନ୍ତି କି E20 petrol ଯୋଗୁଁ ଗତ କିଛି ମାସ ମଧ୍ୟରେ ସେମାନଙ୍କ ଗାଡ଼ିରେ ମାଇଲେଜ 30% ପର୍ଯ୍ୟନ୍ତ ହ୍ରାସ ପାଇଛି, ଯାହାଦ୍ୱାରା କି ଏଥିଯୋଗୁଁ ଇଞ୍ଜିନର ସାମାନ୍ୟ ମଧ୍ୟ ଅସୁବିଧା ମଧ୍ୟ ହୋଇ ଦେଖାଦେଇଛି, ଗାଡ଼ିର କାର୍ଯ୍ୟକ୍ଷେତ୍ରରେ ହ୍ରାସ ପାଇଛି। ଏହି ସାମାନ୍ୟ ଗୁଡ଼ିକ ପେଟ୍ରୋଲରେ ଅତ୍ୟଧିକ ଇଥାଇଲ ମିଶ୍ରିତ ଯୋଗୁଁ ହୋଇଥିବା ଲୋକ ଅଭିଯୋଗ ମଧ୍ୟ କରିଛନ୍ତି। ଅନ୍ୟପଟେ ସରକାର ଏ ସମସ୍ତ ପ୍ରକାର ଅଭିଯୋଗକୁ ଖଣ୍ଡନ କରିଛନ୍ତି, ଯାହାଦ୍ୱାରା କି ମାମଲା କୋର୍ଟରେ ପହଞ୍ଚିଛି। ଏହା ସହିତ ମଧ୍ୟ ପ୍ରସଙ୍ଗ ରାଜନୈତିକ ରୂପ ନେଇଛି। ଖୋଦ୍ ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି କି ଇଥାଇଲ ଦ୍ୱାରା କୌଣସି କମ୍ପାନୀ ଏହାକୁ କ୍ଷତି ସହିବ ନାହିଁ, କୌଣସି ପେଟ୍ରୋଲ ଯୋଗୁଁ ଗାଡ଼ିରେ ମଧ୍ୟ ମାଇଲେଜ କମୁନି। ତ ଏହାକୁ ଖଣ୍ଡନ କରିଛନ୍ତି, ଯାହାଫଳରେ କି E20 ଇଥାନକୁ ଆଗକୁ ନେବା ପାଇଁ ମଧ୍ୟ ଉତ୍ସାହ ଦେଇଛନ୍ତି। ତ ଚାଲନ୍ତୁ, ଆଉ ଏକ ବଡ଼ ଖବର ଆସିଛି ଆଜି ସହିତ କନା EPFO ପୋର୍ଟାଲରେ ହେବନି ୟୁଏଏନ୍ର ଆକ୍ୟୁରେନ୍ସ। ମାନେ ଆପଣମାନେ ଯେଉଁ EPFO account ଅଛି, ତା ମଧ୍ୟ ଉମଙ୍ଗ ଆପ୍ରେ ଆପଣମାନେ ଚଲେଇ ପାରିବେ ବହୁତ ସହଜ ଉପାୟରେ। ଏବେ ଉମଙ୍ଗ ଆପ୍ ମାଧ୍ୟମରେ ହୋଇପାରିବ ସବୁ କାମ। ତ ଆପଣମାନେ ଯେଉଁ EPFO ଟଙ୍କା ଉଠାଉଥିଲେ ବା EPFO ଯେଉଁ ଆପଣ ଟଙ୍କା ଦେଖୁଥିଲେ, ତା ମଧ୍ୟ ଏବେ ଉମଙ୍ଗ ଆପ୍ ଦ୍ୱାରା ଆପଣମାନେ ଡିଟେଲ୍ସ ସହିତ ଆପଣଙ୍କ କେତେ ଟଙ୍କା, କେତେ ପେନସନ୍, କେତେ ସ୍କିମ୍ ଅଛି, ସବୁ ଡିଟେଲ୍ସ ଜାଣିପାରିବେ ଏଇ ଉମଙ୍ଗ ଆପ୍ ମାଧ୍ୟମରେ। ତ ଆପଣମାନେ ଏଇ ଉମଙ୍ଗ ଆପ୍ଟି ଡାଉନଲୋଡ଼ କରନ୍ତୁ। ତା ମାଧ୍ୟମରେ ଆପଣଙ୍କର ଏମ୍ପ୍ଲୟି ବାରେ ଆପଣମାନଙ୍କ EPFOର ID, password ଯେଟା ଦେଇ ଆପଣମାନେ ଡିଟେଲ୍ସ ଜାଣିପାରିବେ କେଉଁ କେଉଁ ଏଥିରେ ସୁବିଧା ରହିଛି, ଯାହାଦ୍ୱାରା କି ପ୍ରତ୍ୟେକ ଲୋକ ମଧ୍ୟ ଏହାକୁ ୟୁଜ୍ କରିବେ ବୋଲି କୁହାଯାଉଛି। ଦେଖିବା କ'ଣ ଏଥିରେ ଲେଖାଛି। କର୍ମଚାରୀମାନେ ଅତ୍ୟଧିକ ଭବିଷ୍ୟତ ପାଇଁ EPFO ଗୋଟିଏ ସପ୍ତାହ ଧରି ନିର୍ଦ୍ଧାରିତ ଅପଡେଟ୍ ମଧ୍ୟ କରିଚାଲିଛି। ଏହାପରେ EPFO ସଦସ୍ୟ ପୋର୍ଟାଲ ଅନୁଯାୟୀ କିଛି ଟ୍ରକ୍ସ ପ୍ରମୁଖ ୱେବସାଇଟ୍ ଏବଂ ଡିଜିଟାଲ ହେବାରେ ଲାଗିଛି। ତ ଏହା ମଧ୍ୟ EPFO ପାଇଁ ଆହ୍ୱାନ ଦିଆଯାଇଛି କି ଯେଉଁମାନେ EPFO ଚଳାଉଛନ୍ତି ବା EPFO account ଅଛି ବା ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କି ପ୍ରାଇଭେଟ୍ ଚାକିରି କରୁଛନ୍ତି, ସେମାନଙ୍କର EPF ନିଶ୍ଚିତ ଭାବରେ କଟୁଥିବ। ତ ଏହାକୁ ମଧ୍ୟ EPFକୁ ଆପଣମାନେ ସହଜ ଉପାୟରେ ୱିଡ୍ରଲ୍, ଡିପୋଜିଟ୍ ବା ତାକୁ ଦେଖିପାରିବେ। କିପରି ନା ଆପଣ ଉମଙ୍ଗ ଆପ୍ ଦ୍ୱାରା। ତ ଆପଣମାନେ ଯଦି ଉମଙ୍ଗ ଆପ୍ ଡାଉନଲୋଡ଼ କରୁଛନ୍ତି, ସେଥିରେ ଆପଣଙ୍କର ୟୁଜର ID, password ଦେଇ EPFO account ଖୋଲିପାରିବେ, ଯାହାଦ୍ୱାରା କି ଆପଣମାନଙ୍କ ଏଥିରେ ସହଜ ଉପାୟରେ ୱିଡ୍ରଲ୍ କରିପାରିବେ। ତା ସହିତ ମଧ୍ୟ ଆପଣ ଏଥିରେ ପଇସା ମଧ୍ୟ ଉଠେଇ ମଧ୍ୟ ରଖିପାରିବେ। ତାର ମଧ୍ୟ ପ୍ରାୟ ଆପଣମାନେ ଦେଖିପାରିବେ। ତ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ଦେଉଛି। ଜୟ ଜଗନ୍ନାଥ।